Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜି ଆମେ ଜାଣିବା ପଣିକିଆ ମନେ ରଖିବାର ସବୁଠୁ ସହଜ ଆଉ ସରଳ ଉପାୟ। ଆମେ ସାଧାରଣତଃ 2 କରୁ 9 କେ ପର୍ଯ୍ୟନ୍ତ ପଣିକିଆ ଘୋଷିକିରି ମନେ ରଖିଥାଉ, ହଁ କି ନାହିଁ? କିନ୍ତୁ ତାପରେ 12 କେ ଠାରୁ 25 କ ଯାଇ ହଉ କି 99 କେ ଯାଇ ହଉ, ଆମେ କଣ କରୁ? ଘୋଷିବାକୁ ଡିଫିକଲ୍ଟି ଫିଲ୍ କରୁ। ତେଣୁ କଣ କରୁ? ମଲ୍ଟିପ୍ଲାଏ କରି କରି ମନେ ରଖୁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ 12 କେରୁ 99 କେ ପର୍ଯ୍ୟନ୍ତ ପଣିକିଆ ମନେ ରଖିବାର ସବୁଠୁ ସହଜ ଆଉ ସୁନ୍ଦର ଟ୍ରିକ୍ ବତେଇବି, ଯାହାଫଳରେ ଆପଣମାନେ ବହୁତ ଇଜିରେ 12 କେରୁ 99 କେ ଯାଇ ପଣିକିଆକୁ ଭଲସେ ମନେ ରଖିପାରିବେ। ତ ଦେଖନ୍ତୁ, ଆମେ ଫାଷ୍ଟ ଶିଖିବା 12 କେ ପଣିକିଆର ଟ୍ରିକ୍, ତାପରେ ଧୀରେ ଧୀରେ ଉପର ଲେବୁଲ ପଣିକିଆର ଟ୍ରିକ୍ ଆମେ ଶିଖିବା। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଟପିକ୍ ଆରମ୍ଭ କରିବା, ପଣିକିଆର ଟ୍ରିକ୍। ଫାଷ୍ଟ ମୁଁ କଣ କହିଛି? 12 କେ ପଣିକିଆର ଟ୍ରିକ୍ ଶିଖେଇବି। ଦେଖନ୍ତୁ, 12 କେ ପଣିକିଆର ଟ୍ରିକ୍ ଆମେ ଶିଖିବା। 12 କେ ପଣିକିଆରେ କଣ କଣ ଅଛି? 1 କେ ଅଛି, 2 କେ ଅଛି। ମାନେ ଆମକୁ 1 କେ ପଣିକିଆ ଜଣା ଅଛି ଆଉ 2 କେ ପଣିକିଆ ମଧ୍ୟ ଜଣା ଅଛି। ବହୁତ ସହଜରେ ଛୋଟବେଳୁ ଆମେ ଯେତେବେଳେ ପଣିକିଆ ଘୋଷିବାକୁ ଆରମ୍ଭ କରିଥାଉ, 1 କେ ଆଉ 2 କେ ପଣିକିଆକୁ ବହୁତ ଇଜିରେ ଆଉ ସରଳ ଉପାୟରେ ମନେ ରଖିଦେଇଥାଉ, ହଁ କି ନାହିଁ? ତ ଦେଖନ୍ତୁ, ଏବେ ଆପଣମାନଙ୍କର ସେଇ 1 କେ ଆଉ 2 କେ ପଣିକିଆର ଘୋଷିବାର ଫଳ ଏଠି କାମ ଦେବ। ଦେଖନ୍ତୁ, ଆମକୁ 1 କେ ପଣିକିଆ ଯେହେତୁ ଜଣା ଅଛି, ଆମେ ଆଗ ଲେଖିଦେବା 1 କେ ପଣିକିଆର ଟୋଟାଲି 4ଟା। 1 କେ 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 6 6। ତାପରେ 1 ସତା 7, 1 ଅଷ୍ଟା 8, 1 ନୂଆ 9 ଆଉ 1 ଦଶା 10। 1 ଦଶା 10 ଯାଇ ଲେଖିଦେଲେ 1 କେ ପଣିକିଆ। ତାପରେ ଆମେ ଏବେ କଣ କରିବା? 2 କ ପଣିକିଆକୁ ଲେଖିବା। 2 କ ପଣିକିଆ ବି ଆମକୁ ସେଟା ବହୁତ ଭଲସେ ଜଣା ଅଛି। ତାହେଲେ ଦେଖନ୍ତୁ, 2 କ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଲେଖିଦେଲେ କଣ? 2 କେ ପଣିକିଆ। ଏବେ ଆମେ କଣ ଲେଖିବା? 12 କେ ପଣିକିଆ। ତାହେଲେ ଦେଖନ୍ତୁ, 1 କେ 2 କରୁ 12 କେ ପଣିକିଆ କେମିତି ଆସୁଛି? 12 କେ ପଣିକିଆ ଆମେ ଏବେ ଲେଖିବା ଏଇ ତଳେ। ଦେଖନ୍ତୁ, ଏଠି ଆସିଲା 1 ଆଉ 2, ଏ 1 2କୁ ଜଏଣ୍ଟ କରି ଲେଖିଦେଲି। 12 କେ 12। 2 ଆଉ 4 ଅଛି, 2 4କୁ ଜଏଣ୍ଟ କରି ଲେଖିଦେଲି। 12 ଦୁଣେ କେତେ? 24। 3 ଆଉ 6 ଅଛି, 3 6କୁ ମଧ୍ୟ ଜଏଣ୍ଟ କରି ଲେଖିଦେବା। 3 6 ହେଲା କେତେ? 36। ଏଇ ଆସିଗଲା ଆମର 12 ତିରିକୁ 36। ତାପରେ 4 ଆଉ 8 ଅଛି, କେତେ? 48। 12 ଚଉ କେତେ? 48। ଦେଖନ୍ତୁ, ଲେଖିଦେଲେ 12 ଚଉ ହେଲା 48। ତାପରେ କଣ ଅଛି ଏଇଠି? ଦେଖନ୍ତୁ, କଷ୍ଟ ଆସିଗଲା। 5 1 0। 5 1 0 ମାନେ 12 ପଞ୍ଚା ଆମକୁ ଲେଖିବାର ଅଛି। 12 ପଞ୍ଚା କଣ 510? ଆରେ ବୁଦ୍ଧୁ, ନାଇଁ। ଦେଖନ୍ତୁ କଣ କରିବା। 5 1 0 ଯେହେତୁ ଅଛି, ଏଇ ଅଙ୍କର ଦଶକ ଅଙ୍କ, ମାନେ ଏଇଟା ହେଲା ଏକକ ଅଙ୍କ, ଏଇଟା ହେଲା ଦଶକ ଅଙ୍କ। ଏହାର ଦଶକ ଅଙ୍କ ସହିତ ଏହାର ଏକକ ଅଙ୍କ, ମାନେ ଏଇ 1 ସହିତ ଏଇ 5କୁ କଣ କରିଦେବା? ଆଡ କରିଦେବା। 5ରେ 1କୁ ମିଶେଇକି ଏଠି ଲେଖିଦେବା। 5ରେ 1 ମିଶିଲା କେତେ? 6। ଏଠି କେତେ ରହି ଅଛି? 0। ଲେଖିଦେଲେ 0। 12 ପଞ୍ଚା ହେଲା 60। ବୁଝିହେଲା କି ନାହିଁ? ତାପରେ ଦେଖନ୍ତୁ, 6 1 ଆଉ 2। 6 1 2କୁ କେମିତି ଲେଖିବେ? 6ରେ 1କୁ ମିଶେଇ ଦେବେ। 6ରେ 1 ମିଶିଲା କେତେ? 7। ତାହେଲେ ଲେଖିଦେଲି 7। ଏଇଠି କେତେ ଅଛି? 2। ଲେଖିଦେଲି 2। 12 100 ଆସିଲା 72। ତାପରେ କେତେ? 7 1 4। 7ରେ 1 ମିଶିଲା କେତେ? 8। 4କୁ 4 ରହିଲା। କେତେ ହେଲା? 12 100 72। 12 ସତା ଆସିଲା 84। ତାପରେ ଦେଖନ୍ତୁ, 8 1 6 ଅଛି। 8 1 ମିଶେଇ ଦେଲେ କେତେ? 9। 6କୁ 6 ରହିଲା। 12 ଅଷ୍ଟା 96।
9ରେ 1 ମିଶେଇଲେ କେତେ? 10। 8କୁ 8 ରହିଲା, 12 ନୂଆ 108। ବୁଝିହେଲା? 12 ନୂଆ 108। ଲାଷ୍ଟକୁ ଆମର କେତେ ଆସିଲା? 12 ଦଶା। 12 ଦଶା କେତେ ହବ ଦେଖନ୍ତୁ, କଣ କହିଛି? ଏହାର ପ୍ରଥମ ଅଙ୍କ, ଏହାର ଦ୍ୱିତୀୟ ଅଙ୍କ, ମାନେ 0ରେ 2କୁ ମିଶେଇ ଦେବେ। 0ରେ 2 ମିଶିଲା କେତେ? 2। 1 ଯାହା ଅଛି 1କୁ ଲେଖିଲି, 0 2 2 ହେଲା 2, 0କୁ 0। ଏଇ ଆସିଲା 12 ଦଶା 120। ଏଇ ଦେଖନ୍ତୁ, ଆପଣମାନଙ୍କ ଆଖି ଆଗରେ ଆସି ପହଞ୍ଚିଗଲା 12 କେ ପଣିକିଆର ସବୁଠୁ ସୁନ୍ଦର ଆଉ ସରଳ ଟ୍ରିକ୍। 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ବୁଝିହେଲା 12 କେ ପଣିକିଆର ଟ୍ରିକ୍? ଆପଣମାନଙ୍କ ଆଖି ଆଗରେ ଆସି ପହଞ୍ଚିଗଲା 12 କେ ପଣିକିଆ। ତ ଆପଣମାନେ କହିବେ 12 କେ ପଣିକିଆ ତ ଇଜି ଥିଲା, ସେଥିପାଇଁ କରିଦେଲେ ଟ୍ରିକ୍ ଆପ୍ଲାଏ କରି। ଏବେ ଆଉ ଗୋଟେ ପଣିକିଆର ଟ୍ରିକ୍ ବତାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ଆଉ ଗୋଟେ ପଣିକିଆର ଟ୍ରିକ୍ ବତାଉଛି। 17 କେ ପଣିକିଆ ମୁଁ ନେଇଛି। ଆମକୁ ଜଣା ଅଛି 1 କେ ପଣିକିଆ ଆଉ 7 କେ ପଣିକିଆ। 1 କେ ପଣିକିଆକୁ ଲେଖିଦେବେ, 7 କେ ପଣିକିଆକୁ ବହୁତ ସହଜରେ ଲେଖି ହେଇଯିବ। ଦେଖନ୍ତୁ, ଆମେ ଲେଖିଦେବା ଫାର୍ଷ୍ଟ 1 କେ ପଣିକିଆ। 1 କେ 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଷୋ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9 ଆଉ 1 ଦଶାକୁ 10 ଲେଖିଦେଲେ ଏବେ 1 କେ ପଣିକିଆ। ତାପରେ ନେକ୍ସଟ ଷ୍ଟେପ କଣ କହୁଛି? ତାପରେ ଯୋଉ ଡିଜିଟ ଅଛି ତାର ପଣିକିଆଟାକୁ ଆମେ ଏଠି ଲେଖିଦେବା, ମାନେ 7 କେ ପଣିକିଆକୁ ଲେଖିବା। 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଷୋ 42, 7 ସତା 49, 7 ଅଷ୍ଟା 56, 7 ନୂଆ 6 3 63, 7 ଦଶାକୁ 70। ଏ ଲେଖିଲେ ଆମେ କଣ? 7 କେ ପଣିକିଆ। ଆମକୁ ଲେଖିବାର ଅଛି କେତେ କେ? 17 କେ ପଣିକିଆ। ଦେଖନ୍ତୁ, ମୁଁ ଲେଖିଲି ଏଠି ପୁଣି ଥରେ 17, ତା ତଳକୁ ଆମେ ଲେଖିଯିବା 17 କେ ପଣିକିଆ କେମିତି ହଉଛି 1 କେରୁ ଆଉ 7 କେରୁ। ଦେଖନ୍ତୁ, ଏଠି 1 ଆଉ 7 ଅଛି, କଣ ଲେଖିବା? ସେଇ 1 ଆଉ 7 ଲେଖିଦେଲେ, ମାନେ ଆମର ଏଠି କିଏ ଆସି ପହଞ୍ଚିଗଲା? 17 କେ 17। ତାପରେ କେତେ ଅଛି? ମୁଁ କଣ କହିଛି? ଫାଷ୍ଟ ଯୋଉ ଅଙ୍କ ଥିବ ତାର ଦ୍ୱିତୀୟ ଅଙ୍କ ମାନେ ଦଶକ ଅଙ୍କ ସହିତ ଏହାର ପ୍ରଥମ ଅଙ୍କ ମାନେ ଏକକ ଅଙ୍କକୁ ମିଶେଇବା। ତାହେଲେ ଏଠି ଦ୍ୱିତୀୟ ଅଙ୍କ କେତେ ଅଛି? 1। ଏଠି କେତେ ଅଛି? 2। 2ରେ 1 ମିଶେଇବା, 2ରେ 1 ମିଶିଲେ କେତେ? 3। ଏଇଠି ଲେଖିଦେଲେ 3, ଯୋଉ 4 ଅଛି ସେ 4କୁ 4 ଲେଖିଦେଲେ। ତାହେଲେ ଏଠି ଆମର କେତେ ଆସି ପହଞ୍ଚିଲା? 17 ଦୁଣେ 34। ତାପରେ କେତେ ଦେଖିବା? 3 ଅଛି, 2 ଅଛି, 3 2 ମିଶେଇବା, 3 2 କେତେ? 5, 1କୁ 1। ତାମାନେ ଆମର ଏଠି କେତେ ଆସିଲା? 17 ତିରି 51। ତାପରେ ଦେଖନ୍ତୁ, ଏଠି 2 ଅଛି, ଏଠି 4 ଅଛି, 4ରେ 2 ମିଶେଇବା, 4 2 କେତେ? 6। ଏଠି କେତେ ଅଛି? 8, 8କୁ 8 ଲେଖିଲେ। ତାହେଲେ 17 ଚଉ ହେଲା କେତେ? 68। ତାପରେ ଦେଖନ୍ତୁ, 5ରେ 3 ମିଶାଇବା, 5 3 8, ଏଠି କେତେ ଅଛି? 5, 85। ତାହେଲେ ହେଇଥିଲା କେତେ? 17 ପଞ୍ଚା 85। ତାପରେ କେତେ ଅଛି? 6 ଆଉ 4, 6 4କୁ ମିଶେଇଲେ 6 4 ହେଲା 10, 2କୁ 2 ଲେଖିଲେ, 1700 102। ତାପରେ ଅଛି କେତେ? 7, ଏଠି 4, 7ରେ 4 ମିଶେଇବା, 7 4 କେତେ? 11, 9କୁ 9 ରହିଲା, 17 ସତା ହେଲା 119। ବୁଝିହେଲା କି ନାହିଁ ଏଯାଏ? ତାପରେ ଦେଖନ୍ତୁ, 8 5କୁ ମିଶେଇବା, 8 5 କେତେ? 13, 6କୁ 6, 136। 17 ଅଷ୍ଟା ହେଲା 136। ତାପରେ 9ରେ 6 ମିଶେଇବା, 9 6 ହେଲା କେତେ? 15। ଲେଖିଲି 15, ଏଠି 3କୁ 3 ଲେଖିଲି, 17 ନୂଆ ହେଲା 153। ତାପରେ ଲାଷ୍ଟକୁ ଆମର କିଏ ରହିଲା? 17 ଦଶା। 17 ଦଶା କଣ କରିବେ? ଦେଖନ୍ତୁ, ଏଠି ଦିଟା ଅଙ୍କ, ଏଠି ଦିଟା ଅଙ୍କ, କିଛି ଡରିବାର ନାହିଁ। ଏହାର ଏ ଅଙ୍କଟା ଏ ଅଙ୍କ ମାନେ 0 ସହିତ 7କୁ ମିଶେଇଦେବା, ଯାହା ଅଛି ଆଉ ସେୟା ଲେଖିଦେବା। 1 ଅଛି, 1 ଲେଖିଲି, 0ରେ 7 ମିଶିଲା କେତେ? 7, 0କୁ 0। ଇଏ ଆସିଲା କେତେ? 17 ଦଶା 170। ଏଇ ଦେଖନ୍ତୁ, ବହୁତ ସହଜରେ ଆଉ କମ ସମୟ ଭିତରେ ଆମେ ବାହାର କରିଦେଲେ କଣ? 17 କେ ପଣିକିଆର ଟ୍ରିକ୍। ଏହିଭଳି ଆପଣମାନେ ଯେତେ ପର୍ଯ୍ୟନ୍ତ ପାରିବେ, ମାନେ 12 କେରୁ 99 କେ ପର୍ଯ୍ୟନ୍ତ ପଣିକିଆର ସମସ୍ତ ପଣିକିଆର ଟ୍ରିକ୍ ଏହି ଟାଇପର ବାହାର କରିପାରିବେ, ଯୋଉଟା କି ବହୁତ କମ ସମୟ ନବ ଆମର ଗଣିତ କଲାବେଳେ। ଯଦି ବୁଝିହେଲା, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡିଓରେ ଲାଇକ୍ କରନ୍ତୁ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you.